ଆମେ ସମସ୍ତେ ଜାଣିଛୁ ସେ ଜିତିବେ, କାରଣ ଜଣେ ସୁସଂଗଠକ, ଗୋଟେ ବ୍ଲକ୍ ସଭାପତିରୁ ସେ ଉଠିଛନ୍ତି। କର୍ଣ୍ଣାଟକର PCC ଦୁଇଥର ସଭାପତି, 9 ଥର MLA, 7 ଥର ମନ୍ତ୍ରୀ, 2 ଥର ଲୋକସଭା ବିରୋଧୀ ଦଳ ନେତା, ଥରେ ରାଜ୍ୟସଭା ବିରୋଧୀ ଦଳ ନେତା, କେବେ ହାରି ନାହାନ୍ତି। ସୁସଂଗଠକ, ଜଣେ ହରିଜନ, ବଢ଼ିଆ କ୍ୟାଣ୍ଡିଡେଟ୍ କଂଗ୍ରେସ ବାଛିକି ଦେଇଛି। ଏବଂ ଶଶି ଥରୁର ଖରାପ ବି ନୁହଁ, ସେ ଜଣେ ୟଙ୍ଗ ମ୍ୟାନ୍, ତାଙ୍କର ଟାଇମ୍ ଅଛି। ତେଣୁ ଆମେ ସମସ୍ତେ ବିଚାର କଲୁ, ସୋନିଆ ଗାନ୍ଧୀ ଇଣ୍ଟରଫେୟାର କରିନାହାନ୍ତି କି ରାହୁଲ ଗାନ୍ଧୀ କରିନାହାନ୍ତି। ଆମେ ବିଚାର କଲୁ ଜଣେ ଦକ୍ଷ ଲୋକକୁ ଦେବା, ଜଣେ ହରିଜନ, ସାରା ଇଣ୍ଡିଆ ଯେମିତି କଂଗ୍ରେସ କମ୍ପିବ। ଆଜି କମ୍ପୁଛି ଗାଁ ଗହଳିଠୁ, ସହରଠୁ, ଭୁବନେଶ୍ୱରଠୁ ସମସ୍ତେ। ମଲ୍ଲିକାର୍ଜୁନ ଖଡ଼ଗେ ସୁସଂଗଠକ, ଜୀବନରେ ହାରି ନାହାନ୍ତି। ନେଲା ପରେ ଗୋଟେ ପ୍ରେରଣା ହେଉଛି, ଉତ୍ସାହ ବଢ଼ୁଛି। ଏଠି କଂଗ୍ରେସ ଆମର ଦେଇଥିଲା ତାଙ୍କୁ 98 ଭାଗେ ଭୋଟ ଶରତ ପଟ୍ଟନାୟକ ନେତୃତ୍ୱରେ। ଏଠି ଶରତ ପଟ୍ଟନାୟକ ନେତୃତ୍ୱରେ 2024 ପ୍ରାଇମ୍ ମିନିଷ୍ଟର ହେବେ ରାହୁଲ ଗାନ୍ଧୀ।